ନାରାୟଣ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି। ଆଜି ଆମର ଜାତି ତରଫରୁ, କୈବର୍ତ୍ତମାନଙ୍କ ଜାତି ତରଫରୁ ଗୋଟିଏ ସଭା ଅନୁଷ୍ଠିତ ହେଉଛି। ଏହି ସଭା ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ, ପୁରୀ ଏବଂ ବିଭିନ୍ନ ଜିଲ୍ଲାରୁ ଭାଇମାନେ ଆସୁଛନ୍ତି। ବିଶେଷ କରି ଆମର ଜଗତସିଂହପୁର ଜିଲ୍ଲା ତରଫରୁ ସମସ୍ତ ଭାଇମାନେ କରୁଛନ୍ତି, ସଭାପତିମାନେ ଅଛନ୍ତି ଏବଂ ଏଥିରେ ନିୟୋଜିତ ଅଛନ୍ତି। କେମିତି ଆଗକୁ ଆମ ଜାତିର ନାଁ କେମିତି ରହିବ ଏବଂ ମା ବାସୁଳୀଙ୍କ ମନ୍ଦିର ତିଆରି ହେଉଛି, ସେଠି ସହଯୋଗ କରିବେ ଏବଂ ଏଠି ଗୋଟିଏ କଲ୍ୟାଣ ମଣ୍ଡପ ଆମର ଜାତି ଭାଇମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ କୁହାଯାଇଛି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସହଯୋଗର ହାତ ବଢ଼ାଇବେ ଏବଂ ଏତିକି କହି ରହୁଛି, ହାତ ବଢ଼ାଇବେ ଏବଂ
ମୁଁ କୈଳାସ ଚନ୍ଦ୍ର ବେହେରା, ନିଖିଳ ଓଡିଶା କୈବର୍ତ ମହାସଂଘ ଜିଲ୍ଲା ସଭାପତି ଏବଂ ସାରଳା ମଣ୍ଡଳ କୈବର୍ତ ମହାସଂଘର ପୂର୍ବତନ ସଭାପତି ଏବଂ କୁଜଙ୍ଗର ପୂର୍ବତନ ସରପଞ୍ଚ। ଆଜି ଏ ଯେଉଁ ସାରଳା ମନ୍ଦିର ପାଖରେ ଯେଉଁ ମହୋତ୍ସବ ପାଳନ କରାଯାଉଛି କି ଘୋଡ଼ା ନାଚ କରାଯାଉଛି ଏବଂ ବାସଳି ମେଲଣ କରାଯାଇଛି, ଏଇଟା ଆଜିର ପରମ୍ପରା ନୁହେଁ। ଏଇଟା ଆବାହମାନ କାଳରୁ ଏଇଟା ପ୍ରଚଳିତ ଅଛି। ଏଇ ଯେଉଁ ସାରଳାଙ୍କ ପାଖରେ ଜିନିଷଟା ହେଉଛି, ଏଇଟା କେବଳ ଏ ଜଗତସିଂହପୁର ଜିଲ୍ଲା ସାରଳା ପୀଠ ନୁହେଁ, ସାରା ରାଜ୍ୟରେ ଯେତେ ଦେବାଦେବୀ ପୀଠ ଅଛି ସବୁଠି କୈବର୍ତ୍ତମାନଙ୍କର ଭୂମିକା ବଜାୟ ରହିଛି। ଆମର ଯେମିତି ପୁରୀରେ କୈବର୍ତ୍ତ ମୂଲକ ଅଛି, ଆମର ଲୋକନାଥଙ୍କ କତିରେ 18 ମୂଲକ ଅଛି ଏବଂ କେନ୍ଦ୍ରାପଡ଼ାରେ ବି ମଧ୍ୟ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଇତିହାସ ରଚିଛି କୈବର୍ତ୍ତ ସମାଜ ଲକ୍ଷ୍ମୀ ମନ୍ଦିରଟିଏ କରିକିରି। ବର୍ତ୍ତମାନ ବି ବିଧି ବଜାୟ ରହିଛି କେନ୍ଦ୍ରାପଡ଼ାରେ। ଆମର ବାହୁଡ଼ା ଦିନ ଜଗନ୍ନାଥ ବଳଭଦ୍ର ଯେତେବେଳେ ଆସିବେ ବଡ଼ ଦାଣ୍ଡରେ ଚୂଡ଼ା ପ୍ରସାଦ ପାଇଲା ପରେ ଯାଇକରି ମନ୍ଦିର ପ୍ରବେଶ ହେବେ। ସେହିପରି ଆମର ସାରଳା ପୀଠରେ ବର୍ତ୍ତମାନ ସେଇ ପରମ୍ପରା ବଜାୟ ରହିଛି। ପଣା ସଂକ୍ରାନ୍ତି ଦିନ ଆମର ନଣ୍ଡା ଦେଉଳରେ ପଣା ପ୍ରସାଦ କରାଯାଏ ଏବଂ ପଣା ସଂକ୍ରାନ୍ତି ବାସି ଢିଙ୍କି ଚୂଡ଼ା ଆପଣମାନେ ବେଶୀ ମାନେ ଉଦ୍ବୃତ୍ତ ହେବେ। ବର୍ତ୍ତମାନ ମଧ୍ୟ ଆଜିକା ଦିନରେ ଢିଙ୍କି ଚୂଡ଼ା ମାଆଙ୍କ ମନ୍ଦିରରେ ପ୍ରସାଦ କରାଯାଇଛି ଏବଂ ମଧ୍ୟାହ୍ନରେ ଆମର ଅନ୍ନ ପ୍ରସାଦ କଲା ପରେ ଆମର ଏଇ ଯେଉଁ ମେଲଣ ଉତ୍ସବ ହେଇ ଆମର ଜଗତସିଂହପୁର ଜିଲ୍ଲାର 8 ଗୋଟି ବ୍ଲକର ସମସ୍ତ ଭାଇମାନେ ଏହି ଉତ୍ସବରେ ଯୋଗ ଦେଇ ଏହି ଅନୁଷ୍ଠାନକୁ ପରିପୂର୍ଣ୍ଣ କରିବାର ତାତ୍ପର୍ଯ୍ୟ ହେଉଛି ଏଇଟା କୋଣ ଅନୁକୋଣରେ ଏ ଜିନିଷ ଯେଉଁ ଆଗାମୀ ପିଢ଼ି ସଚେତନ ହେବେ, ଏ ଯେଉଁ ପରମ୍ପରାକୁ ବଜାୟ ରଖିବେ। ଆଉ ଏ ଯେଉଁ ପରମ୍ପରା ଆମର ବର୍ତ୍ତମାନ ବି ମା ଶାରଳାଙ୍କ ପୀଠରେ ଅଛି, ଚୈତ୍ର ପୂର୍ଣ୍ଣମୀ ବାସି 16 ଘୋଡ଼ା ଆସିଲେ ଫୁଲଖଣ୍ଡ ଶାଢ଼ୀ ପିନ୍ଧିଲେ ଯାଇକି ମାଆଙ୍କ ମାର୍ଜନା ହେବ। କିନ୍ତୁ ବିଧି ବିଧାନ ସମୟରେ ସେଇଟା ଯଦି ବୁଡ଼ି ଯାଉଥିଲା, ତାକୁ ଆମର କିଛି ଭାଇ ତାକୁ ପରମ୍ପରାକୁ ବଜାୟ ରଖିଥିଲେ। ସେଇ ପରିପ୍ରେକ୍ଷୀରେ ଆମର ଚିନ୍ତାଧାରା ନେଇ ଏଠି ଏ ଅଞ୍ଚଳରେ ଗୋଟିଏ ଆମର ଏ ମାଆଙ୍କ ପାଖାପାଖି ଅଞ୍ଚଳରେ ବାସଳି ମନ୍ଦିରଟି ତିଆରି ହେଇ ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କାର୍ଯ୍ୟ ସମ୍ପନ୍ନ ହେବ। ସବୁ ଭାଇମାନଙ୍କର ସାହାଯ୍ୟ ସହଯୋଗ ଏଥିରେ ରହିବ ବୋଲି ମୁଁ ଆଜିର ଏଇ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଲେ ଇଏ ଆଗାମୀ ଦିନରେ ନିଶ୍ଚିତ ପୂର୍ଣ୍ଣାଙ୍ଗ ହେବ।
ମୁଁ ପ୍ରହ୍ଲାଦ ବେହେରା, ସାରଳା ମଣ୍ଡଳ କୈବର୍ତ ମହାସଂଘର ସଭାପତି। ଆଜି ଆମର ମା ଶାରଳାଙ୍କ ପାଖରେ ଆମର ସାରଳା ମଣ୍ଡଳ କୈବର୍ତ ମହାସଂଘର ତରଫରୁ ଆମର ମାଆଙ୍କ ପାଖରେ ତା'ର ନୀତି ହୁଏ, ଚୂଡ଼ା ଭୋଗ ହୁଏ ଏବଂ ତାଙ୍କ ପାଖରେ 108 ପଦ୍ମ ଦେଇକି ମାଆଙ୍କୁ ଆମେ ନିମନ୍ତ୍ରିତ କରୁ। ଆଉ ଏଠାରେ ଆମେ ତାପରେ ପୂର୍ଣ୍ଣମୀ ଦିନ ଆମେ ନଣ୍ଡା ଦେଉଳରେ ପଣା ଭୋଗ କରିଥାଉ। ତା ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଏକ ଘୋଡ଼ାର ଯେଉଁ ଆମର ଇଏର ତାକୁ ଆମେ ଗୋଟେ ଜାଗାରେ ଏକତ୍ରିତ କରୁ। ତାକୁ ଆଣି ମାଆଙ୍କ ପାଖରେ ମାଆଙ୍କ ବେଢ଼ା ବୁଲାଇ ଆମେ ସଭାସ୍ଥଳକୁ ଆଣୁ, ତାଙ୍କୁ ପୂଜା କରୁ ଏବଂ ଧୂପ ଦୀପ ଦେଇ ପୂଜା କରି ଶାଢ଼ୀ ଗାମୁଛା ଦେଇକି ତାଙ୍କୁ ସଭା ମଣ୍ଡପ ପାଖରେ ତାଙ୍କୁ ସ୍ଥାନ ଦେଉ। ତାପରେ ସଭା କାର୍ଯ୍ୟ ଚାଲେ। ଏଥିରେ ଆମର ପରମ୍ପରାଗତ ନୀତି ବଜାୟ ରଖିବା ପାଇଁ ଆମେମାନେ ସମସ୍ତେ ଜଗତସିଂହପୁର ଜିଲ୍ଲାର ସମସ୍ତ କୈବର୍ତ ଭାଇମାନେ ଏକତ୍ରିତ ହୋଇ ମାଆଙ୍କ ପାଖରେ ଏ ନୀତିକୁ ପାଳନ କରୁଛୁ।